ଭୋପାଳରେ ଆଶ୍ରୟସ୍ଥଳୀରେ ଅନ୍ତେବାସୀଙ୍କୁ ଯୌନ ନିର୍ଯାତନା ଅଭିଯୋଗ ଆସିବା ପରେ କେତେ ତତ୍ପର ହୋଇଛି ଓଡ଼ିଶା ପୋଲିସ। ରାଜ୍ୟରେ ଥିବା ସମସ୍ତ ଆଶ୍ରୟ ଗୃହର ସୁରକ୍ଷା ଯାଞ୍ଚ ପାଇଁ ଖୋଦ୍ ପୋଲିସ ଡିଜି ନିର୍ଦ୍ଦେଶ ଦେଇଛନ୍ତି। ଆଉ ପୋଲିସ ମୁଖିଆଙ୍କ ଏହି ନିର୍ଦ୍ଦେଶ କେମିତି କାର୍ଯ୍ୟକାରୀ ହେଉଛି ଏବଂ ଆଶ୍ରୟ ଗୃହ କେତେ ସୁରକ୍ଷିତ ରହିଛି, ଦେଖିବା ବଲାଙ୍ଗୀରରୁ ଏହି ରିପୋର୍ଟ।
ରାଜ୍ୟ ପୋଲିସ ମୁଖିଆଙ୍କ ନିର୍ଦ୍ଦେଶ, ଆଶ୍ରୟ ଗୃହର ସୁରକ୍ଷାକୁ ତୁରନ୍ତ ଯାଞ୍ଚ କରି କାର୍ଯ୍ୟାନୁଷ୍ଠାନ ନିଅ। ପୋଲିସ ଡିଜିଙ୍କ ନିର୍ଦ୍ଦେଶ ପରେ କେମିତି ଅଛି ଆଶ୍ରୟ ଓ ପୁନର୍ବାସ ଗୃହର ସ୍ଥିତି ଓ ପରିସ୍ଥିତି ଜାଣିବା ପାଇଁ ଆମ କ୍ୟାମେରା ଟିମ୍ ପହଞ୍ଚିଥିଲା ବଲାଙ୍ଗୀର ସହର ସାଲେପାଲିଠାରେ ଥିବା ସୁଧାର ଆଶ୍ରୟ ଏବଂ ପୁନର୍ବାସ ଗୃହରେ। ଭଲ କରି ଦେଖନ୍ତୁ ରାସ୍ତା କଡ଼ରେ ଥିବା ଏହି ସ୍ୱଧାର ଗୃହକୁ। ଛୋଟିଆ ପାଚେରୀ ସହିତ ସାଧାରଣ ଗେଟ୍ଟିଏ, କୌଣସି ସୁରକ୍ଷା ବ୍ୟବସ୍ଥା ନାହିଁ। 5ରୁ 6ଟି କୋଠରୀ ଥିବା ଏହି ଘରେ ରୁହନ୍ତି 74 ଜଣ ଅନ୍ତେବାସୀ। ବିଭିନ୍ନ ସ୍ଥାନରୁ ଉଦ୍ଧାର ହୋଇଥିବା ମହିଳାମାନେ ଏଠି ରହୁଥିବା ବେଳେ ଏମାନଙ୍କ ସହିତ ରୁହନ୍ତି ମାନସିକ ରୋଗୀ। ଏଠି ସୁରକ୍ଷା କହିଲେ କିଛି ନାହିଁ। ଗତ 5 ମାସ ତଳେ ଏଠି ଘଟିଥିବା ଘଟଣାକୁ ମନେ ପକାଇଲେ ଏବେ ବି ଡରିଯାଆନ୍ତି ଅନ୍ତେବାସୀ। କାରଣ ଏଠାକାର ଜଣେ ଅନ୍ତେବାସୀଙ୍କୁ ଦିନ ଦ୍ୱିପହରରେ ଜଣେ ପୋଲିସ କନେଷ୍ଟବଳ ଅପହରଣ କରିଥିଲେ। ଏହି ଘଟଣାକୁ ନେଇ ଟାଉନ ଥାନାରେ ରୁଜୁ ହୋଇଥିଲା ମାମଲା। ଜେଲ୍ ଯାଇଥିଲେ ଅପହରଣକାରୀ, କିନ୍ତୁ ଆଜି ଯାଏ ଠାବ ହୋଇପାରିନାହାନ୍ତି ଅପହୃତ ଅନ୍ତେବାସୀ।
ଆଜି କା ଡେଟ୍ 5 ମାସ ହେଇଗଲାନ, 5 ମାସ ହେଇଗଲାନ। ତ ସେ ଝିଅଟା ତ ନେଇ ମିଲବାର୍ ତେଲ୍। ଆମେ ତାକର୍ ସାଙ୍ଗେ ପୁଲିସ କର୍ ସାଙ୍ଗେ ବି ଆମେ ପଚରା ଉଚରା ଆମର୍ ଚାଲିଛି, କାଣା ହେଲା କାଣା ନାଇଁ ବୋଲି। ସେମାନେ ଇନଭେଷ୍ଟିଗେସନ୍ କରୁଛନ୍, ଯେନ୍ ଦୁଇ ତିନି ଜାଗାରେ ରେଡ୍ କଲି ବୋଲିକିରି ସେ ଆଜ୍ଞା କହୁଥିଲେ। ଆଉ ସେମାନେ ଚଲେଇଛନ୍, ସେ ଉପରେ ତାର୍ ମାନେ ନେଇ ପାଇବାର୍ ତେଲ୍।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।